ବିଳମ୍ବିତ ରାତିରେ ଅଘଟଣ। ମଦ୍ୟପାନ କରି କୁଆଖାଇ ନଦୀକୁ ଡେଇଁଲେ ଯୁବକ। ଯୁବକ ଜଣକ ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳର ବାପି ପଟ୍ଟନାୟକ। ଖବର ପାଇ ପୁଲିସ ଓ ଅଗ୍ନିଶମ ବିଭାଗ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି। ଭୁବନେଶ୍ୱର ନୟାପଲ୍ଲୀ ବେହେରାସାହି ଅଞ୍ଚଳରେ ଅଘଟଣ। ନିଶାଗ୍ରସ୍ତ ଅବସ୍ଥାରେ କୂଅକୁ ଡେଇଁ ଯୁବକ ମୃତ୍ୟୁବରଣ କରିଛନ୍ତି। ମୃତକ ସ୍ଥାନୀୟ ଅଞ୍ଚଳର ପ୍ରଭାତ ଦାସ। ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚି ପ୍ରଭାତକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି କ୍ୟାପିଟାଲ ମେଡିକାଲରେ ଭର୍ତ୍ତି କରିଥିଲା। ସେଠାରେ ପ୍ରଭାତଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି।
ମୁଁ ଜାଣିଲି 11:35 ଖଣ୍ଡେ ହେବ। ଫୋନ୍ କଲା ମୋ ପାଖକୁ, ମୁଁ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲା ବସକୁ ସେ ଗାଡ଼ି ନଦୀକି ତାକୁ ନେଇ ଫୋନ୍ରେ ମାମୁଁକୁ ଫୋନ୍ କରିଥିଲା ଯେ ସେ କୂଅରେ ପଡ଼ିଯାଇଥିଲେ।
ଆଜ୍ଞା,
କୂଅରେ ପଡ଼ିଯାଇଥିଲେ ବୋଲି ଫୋନ୍ କଲା।
2 ବର୍ଷ 2.5 ବର୍ଷ ସେ ରହୁଥିଲା। ହେଲା, ତାଙ୍କ ଯେବେ ତା ହାତ ବଢ଼ାଇ ଥିଲା, ଏଇ ଜଣେ ପାଣି ବାଲା ଥିଲା, ସେ ରହୁଥିଲେ। ସେ ଛାଡ଼ିଲା ପରେ ସେଠୁ ସେ ଆସୁନଥିଲା। 2 ବର୍ଷ 2.5 ବର୍ଷ ପରେ ଆଜି ଫାର୍ଷ୍ଟ ଟାଇମ୍ ଆସିଥିଲା। ସେ ଅନ୍ୟମନସ୍କ ଯାଇଛି, ଯେହେତୁ ବହୁତ ଦିନ ହେଇଗଲାଣି ଜାଣିପାରିନି, ଅନ୍ୟମନସ୍କ ଯାଇଛି, ଗଳି ପଡ଼ିଛି।